ତ ପ୍ରବଳ ବର୍ଷା ଏବଂ ପ୍ରବଳ ବର୍ଷାରେ ପାହାଡରୁ ଖସିଲା ପଥର, ପଥର ସହିତ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଥିବାର ସୂଚନା ଆସୁଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକର କାଲଟା 520 ଜାତୀୟ ରାଜପଥ ଉପରକୁ ମାଡ଼ି ଆସିଲା ଛୋଟ ବଡ଼ ପଥର ସହିତ ମାଟି ଅତଡ଼ା। ପ୍ରବଳ ବର୍ଷା ଯୋଗୁଁ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ପାହାଡ଼ରୁ ପଥର ଖସିଛି, ଯାତାୟାତ ବାଧାପ୍ରାପ୍ତ ହୋଇଥିବା ସୂଚନା ଆସୁଛି ଏବଂ ରାସ୍ତା ଉପରେ ଏବେ ବି ପଡ଼ି ରହିଛି ପଥର ସହିତ ମାଟି। ସୁନୀଲ ପଣ୍ଡା କୋଇଡା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୁନୀଲ, ଜାଣିବା ପାଇଁ ଚାହିଁବି ଯେ ସ୍ଥିତି ଏବେ କେମିତି ଦେଖୁଛନ୍ତି ରାସ୍ତା ପାର୍ଶ୍ୱରେ, କାହିଁକିନା ପ୍ରବଳ ବର୍ଷା ଏବଂ ପାହାଡ଼ରୁ ପଥର ଖସିଛି, ମାଟି ଅତଡ଼ା ଖସିଛି, ରାସ୍ତା ସମ୍ପୂର୍ଣ୍ଣ ଭାବରେ ବ୍ଲକେଜ୍ ଅଛି ନା ଏବେ ପରିସ୍ଥିତିକୁ ଧୀରେ ଧୀରେ ସ୍ୱାଭାବିକ କରିବା ପାଇଁ ପ୍ରଚେଷ୍ଟା ବି ଆରମ୍ଭ ହୋଇଛି?
ବିଲକୁଲ ରଶ୍ମି, ଦେଖନ୍ତୁ ଇଏ ବର୍ଷ ଯେ ସେଠାରେ ଯଦି ଆମେ କହିପାରିବା ମାଟି ଅତଡ଼ା ଖସିଛି କି ପାହାଡରୁ ପଥର ଯେ ଖସି ଆସିଛି, ଏ ଘଟଣା ନୂଆ ନୁହେଁ। ଯଦି ପୂର୍ବ ବର୍ଷ କଥା ଦେଖିବା, ସେଇ 520 ଜାତୀୟ ରାଜପଥ ଯୋଉ ରହିଛି, ପୁରା କାଲଟା ରହିଛି, ଚୁନାଘାଟି ରହିଛି, ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ମାଟି ଅତଡ଼ା ମଧ୍ୟ ଖସି ଆସିଥିଲା ଏବଂ ବଡ ବଡ ପଥର ମଧ୍ୟ ଖସି ଆସିଥିଲା। ଅପରପକ୍ଷରେ ଆପଣ ଯଦି ଦେଖିବେ, ଏଇ ଯୋଉ ରହିଛି ଲଗାଣ ବର୍ଷା ଗୋଟିଏ ସପ୍ତାହ ହବ ପୁରା ସୁନ୍ଦରଗଡ଼ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂରେ ରଖାଯାଇଛି ଏବଂ ଗଲା କାଲି ଯେତେବେଳେ ମଧ୍ୟରାତ୍ରରେ ପ୍ରବଳ ବର୍ଷା ହୋଇଥିଲା, ଏଇ ସମୟରେ ଯୋଉ ରହିଛି ପାହାଡରୁ ଛୋଟ ବଡ ପଥର ଗୁଡ଼ିକ ଏବଂ ମାଟି ଅତଡ଼ା ଗୁଡ଼ିକ ପୁରା 520 ଜାତୀୟ ରାଜପଥ ଯୋଉ ରହିଛି, ରାଉରକେଲାକୁ ସଂଯୋଗ କରୁଥିବା ଏଇ ଯୋଉ ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବରେ ମାଡ଼ି ଆସିଥିଲା ଏବଂ ବର୍ଷା ଜଳ ମଧ୍ୟ ମାଡ଼ି ଆସିଥିଲା, ଯାହା ଫଳରେ ଏବେ ବି ଜାତୀୟ ରାଜପଥ ଉପରେ ମାଟି ଅତଡ଼ା ଗୁଡ଼ିକ ପଡି ରହିଛି ଏବଂ ଛୋଟ ବଡ ପଥର ଗୁଡ଼ିକ ମଧ୍ୟ ପଡି ରହିଛି। ଅପରପକ୍ଷରେ ଯୋଉ ଗାଡି ଗୁଡ଼ିକ ଯିବା ଆସିବା କରୁଛନ୍ତି, ଯଦି ଆମେ କହିବା ଯଦି ସେଇ 520 ଜାତୀୟ ରାଜପଥ ରାଉରକେଲା ହଉ ଅବା ରଜାମୁଣ୍ଡା ହଉ, ଏଇ ରାସ୍ତା ଦେଇକି ଯେତେବେଳେ ଯିବା ଆସିବା କରୁଛନ୍ତି ଯୋଉ ଗାଡି ଗୁଡ଼ିକ, ସେମାନେ ନାଇଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହଉଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି, ଏ ଘଟଣାକୁ ପାଖାପାଖି 12 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ଜାତୀୟ ଯୋଉ ରହିଛି ଜାତୀୟ ରାଜପଥର ଯୋଉ ଅଧିକାରୀ ମାନେ ରହିଛନ୍ତି, ଯୋଉ କର୍ମଚାରୀ ମଧ୍ୟ ରହିଛନ୍ତି ଏନ୍ଏଚ୍ଆଇ ର, ସେମାନେ ଏ ପର୍ଯ୍ୟନ୍ତ ରାସ୍ତାକୁ ସଫା କରିନାହାନ୍ତି। ଏବେ ବି ପଥର ଗୁଡ଼ିକ ଏବଂ ମାଟି ଅତଡ଼ା ଗୁଡ଼ିକ ପଡି ରହିଛି, ଯାହା ସମ୍ପୂର୍ଣ୍ଣ ଭାବରେ ପଥଚାରୀଙ୍କ ପାଇଁ ଏକ ବିପଦପୂର୍ଣ୍ଣ ପାଲଟିଛି। ରଶ୍ମି,
ଏବେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇସାରିଛି ନା ସାମାନ୍ୟ ଯାତାୟାତ ଏବେ ବି ଚାଲିଛି?
ଦେଖନ୍ତୁ, ଯାତାୟାତ ହଉଛି, କିନ୍ତୁ ଯୋଉମାନେ ବାଇକରେ ଯିବା ଆସିବା କରୁଛନ୍ତି, ଯୋଉମାନେ ଛୋଟ ଗାଡିରେ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିପଦପୂର୍ଣ୍ଣ ପାଲଟିଛି। ଏବଂ ଅପରପକ୍ଷରେ ଯୋଉ ବଡ ଗାଡି ଯୋଉ ରହିଛି, ଭାରିଯାନ ଗୁଡିକ ରହିଛି, ଯୋଉ ଖଣି ବୋଝେଇ ଗାଡି ଗୁଡିକ ଯାଉଛି, ସେ ଗାଡି ଗୁଡିକ ଯେତେବେଳେ ରାସ୍ତା ପାର କରୁଛନ୍ତି, ସେମାନେ ଅତି ବିପଦ ସଂକୁଳ ଅବସ୍ଥାରେ ରାସ୍ତା ପାର କରୁଛନ୍ତି। ଏବଂ ଛୋଟ ବଡ ଯୋଉ ଗାଡି ଗୁଡିକ ରହିଛି, ସେମାନଙ୍କ ପାଇଁ ଅତି ବିପଦଜନକ ପାଲଟିଛି ଏଇ 520 ଜାତୀୟ ରାଜପଥ। ଆପଣ ଯଦି ଚୁନାଘାଟି ଦେଖିବେ, ଚୁନାଘାଟିରେ ମଧ୍ୟ ସମାନ ସ୍ଥିତି ଲାଗି ରହିଛି ଏବଂ ଯୋଉ ରହିଛି କୋଇଡା ବ୍ଲକର ଯୋଉ କାଲଟା ରହିଛି, ଏ ଅଞ୍ଚଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାଟି ଅତଡ଼ା ପଥର ଗୁଡିକ ପାହାଡରୁ ସମ୍ପୂର୍ଣ୍ଣ ଭାବରେ ଧସି ଆସିଛି। ଯେହେତୁ ଲଗାଣ ବର୍ଷା, ଆପଣ ଯଦି କହିପାରିବେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ପୁରା କୋଇଡା ଅଞ୍ଚଳରେ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ମଧ୍ୟ ରାସ୍ତା ଧୋଇ ଯାଇଛି, ଅନେକ ସ୍ଥାନରେ ମଧ୍ୟ ପୋଲ ଭାଙ୍ଗିଛି। ଏ ଘଟଣା ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି, ଆପଣ ଜାତୀୟ ରାଜପଥର ଅବସ୍ଥା କଣ ହୋଇଥିବ ଏବଂ ଆମ ଚିତ୍ର ମାଧ୍ୟମରେ ଆମର ଦର୍ଶକଙ୍କୁ ଦେଖାଉଛେ, ଏ ଚିତ୍ର ହିଁ ବୟାନ କରୁଛି କେତେ ଭୟଙ୍କର ରହିଛି 520 ଜାତୀୟ ରାଜପଥ।
କାଲଟାରେ 520 ଜାତୀୟ ରାଜପଥ ପରିସରରେ ବର୍ତ୍ତମାନ ଏଭଳି ସ୍ଥିତି ଦେଖାଦେଇଛି। ଏନ୍ଏଚ୍ଆଇ ପକ୍ଷରୁ ତୁରନ୍ତ ସ୍ପଟରେ ପହଞ୍ଚି ଏସବୁ ରାସ୍ତାକୁ କ୍ଲିୟର କରିବାର ଆବଶ୍ୟକତା ରହିଛି, କାହିଁକିନା ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେଉଛି। ଯେଉଁମାନେ ବାଇକ୍ ଚାଳକ ଅଛନ୍ତି, ସେମାନେ ଅତି ଭୟଭୀତ ଭାବରେ ଅଛନ୍ତି। କୌଣସି ମୁହୂର୍ତ୍ତରେ ମାଟି ଅତଡ଼ା ଆହୁରି ଧସି ପାରେ, ଏ ଆଶଙ୍କା ମଧ୍ୟ ରହିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।